ସେଣ୍ଟ ଜୋସେଫ ହାଇସ୍କୁଲର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ପୁରାତନ ଛାତ୍ର ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ୧୯୫୧ ଠାରୁ ୨୦୨୫ ବ୍ୟାଚ୍ ପର୍ଯ୍ୟନ୍ତ ପ୍ରାୟ ୪୫୦ ଜଣ ପୁରାତନ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସିଷ୍ଟର ଅର୍ଚ୍ଚନା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ବିଭିନ୍ନ ମଜାଦାର ଖେଳ ଓ ଆନ୍ତରିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀମାନେ ପୁନର୍ବାର ମଞ୍ଚରେ ଗୀତ, ନୃତ୍ୟ ସହ ବିଭିନ୍ନ ପ୍ରକାର କ୍ରୀଡ଼ାରେ ମଧ୍ୟ ସମୟ କାଟିଥିଲେ।
ହେଉଛି ସେଣ୍ଟ ଜୋସେଫ ହାଇସ୍କୁଲର 75 ଇୟର୍ସର ସେଲିବ୍ରେସନ୍, ଡାଇମଣ୍ଡ ଜୁବଲି ସେଲିବ୍ରେସନ୍। 1951ରେ ସ୍କୁଲ ଆରମ୍ଭ ହୋଇଥିଲା। ଏଇଠି ବହୁତ ପିଲା ବହୁତ ଜାଗାରେ ଅଛନ୍ତି। ତ ଆଜି ସେଇ ସମସ୍ତ ବ୍ୟାଚ୍ ପିଲା ଏଇଠି ଏକତ୍ରିତ ହେଇଛନ୍ତି ସେଲିବ୍ରେଟ୍ କରିବାକୁ, ସେ ସ୍କୁଲର ଯେଉଁ ଦିନକୁ ସେଟା ରିଲିଭ୍ କରିବାକୁ। ସେଇଥିପାଇଁ ଆମେ ସମସ୍ତେ ଏଇଠି ଗ୍ୟାଦର କରୁଛୁ।
75 ଇୟର୍ସ ଆଜି ସ୍କୁଲର ଜୁବଲି ସେଲିବ୍ରେସନ୍ ହେଲା। ସେଣ୍ଟ ଜୋସେଫ ଭୁବନେଶ୍ୱରକୁ ହେଲା 75 ଇୟର୍ସ। ଆଜି ଆମେ ଆମ ବ୍ୟାଚ୍ର କେତେ ପିଲା ଆଜି ବହୁତ ବର୍ଷ ପରେ ଦେଖା ହେଉଛୁ ଆଉ କେତେ ଟିଚର୍ସଙ୍କ ସହିତ ଦେଖା ହେଲୁ। ବହୁତ ଖୁସି ଲାଗିଲା। ଆଜି ସମସ୍ତେ ଏକାଠି ହେଇଛୁ ଆଉ ସବୁ ବ୍ୟାଚ୍ର ଆସିଛନ୍ତି ପିଲା। ଯେଉଁମାନେ ଆମ ଟିଚର୍ସ, ସେମାନେ ବି ଅଛନ୍ତି ଆଉ ସେମାନେ ବି ଏଇଠି ପଢ଼ିଛନ୍ତି। ତ ଏବେ ଆମ ପିଲାମାନେ ବି ଏଇଠି ପଢ଼ୁଛନ୍ତି, ତ ଆମକୁ ବହୁତ ଭଲ ଲାଗୁଛି।
St. Joseph's High School, Bhubaneswar is celebrating its Diamond Jubilee, 75 glorious years of its existence here in Bhubaneswar in the field of education. And today we are so happy to have the reunion of all our students. I can see the amount of excitement in each one of them who have gathered here.